ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଆସିଛି ଏକ ନୂଆ ନିଯୁକ୍ତି ସୁଯୋଗ, ଯାହାକି ଗ୍ରାମ୍ୟ ଉନ୍ନୟନ ସଂସ୍ଥାରୁ ଆସିଛି ନିଯୁକ୍ତି ସୁଯୋଗ, ଯାହାକି ପଞ୍ଚାୟତ ରାଜର ବିଭାଗରେ ଆପଣମାନେ ପାଇପାରିବେ ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗଟି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଅଛି। ମୁଁ ଏହାର ଫୁଲ୍ ଡିଟେଲ୍, ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଆଶା କରୁଛି ରଖିପାରିବେ। ଏହି ନିଯୁକ୍ତିଟିରେ ବହୁତ ପୋଷ୍ଟ ଆସିଛି, ଯାହାକି 50ଟି ନିଯୁକ୍ତି ଆସିଅଛି, ଯାହାକି ଓଡ଼ିଶାର ସବୁ ପିଲା ଏଠାରେ ଆବେଦନ କରିପାରିବେ। ପଞ୍ଚାୟତରେ ଆସିଛି ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ ଆଉ କ'ଣ ରହିଛି ପୋଷ୍ଟ, କ୍ୱାଲିଫିକେସନ୍ କ'ଣ ମାଗିଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଏମିତି ନୂଆ ନୂଆ ନିଯୁକ୍ତି ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁଦିନ ପରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, DRDA recruitment ଆସିଛି, district rural development agency, Jagatsinghpur district ଆସିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁରରୁ ଆସିଅଛି। ଆପ୍ଲିକେସନ୍ ଇନଭାଇଟେଡ଼ ଫୁଲଫିଲିଂ ଗ୍ରାମ ରୋଜଗାର ସେବକ GRS ତରଫରୁ ଆପଣମାନଙ୍କୁ ଦିଆଯିବ ନିଯୁକ୍ତି ସୁଯୋଗ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କଣ୍ଟ୍ରାକ୍ଚୁଆଲି ବେସିକ୍, ଯାହାକି ମନ୍ଥଲି ଆପଣଙ୍କୁ 7000 ଏଠାରେ ଦରମା ଦିଆଯିବ। ତ ପ୍ରଥମେ ଚାଲନ୍ତୁ ଦେଖିନେବା ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କୁ କ'ଣ ରହିବ। ସିଡ୍ୟୁଲ୍ କାଷ୍ଟ ଯାହାକି ST ମାନଙ୍କ ପାଇଁ ରହିଛି 35, ସିଡ୍ୟୁଲ୍ କାଷ୍ଟ ଯେଉଁ ଟ୍ରିବୁଲ୍ ପାଇଁ ରଖାଯାଇଛି 35ଟି, କାଷ୍ଟ ପାଇଁ ରଖାଯାଇଛି 15। ଟୋଟାଲ୍ ଏଠାରେ 30 50ଟି ପଦବୀ, ମହିଳାମାନଙ୍କ ପାଇଁ ସେଥିରୁ ରହିବ 17ଟି। ପୋଷ୍ଟ ନେମ୍ କ'ଣ ରହିବ ଆଉ ଇଲିଜିବିଲିଟି କ'ଣ, ଚାଲନ୍ତୁ ଦେଖିନେବା। ପୋଷ୍ଟ ନେମ୍ ଏଠାରେ ଆସିଛି ଗ୍ରାମ ରୋଜଗାର GRS ପଦବୀ ଆପଣ ପାଇବେ। 18ରୁ 42 ଆପଣଙ୍କୁ ହୋଇଥିଲା ପାଇପାରିବେ ବା ଆବେଦନ କରିପାରିବେ। ମନ୍ଥଲି ଆପଣଙ୍କୁ ସାଲାରୀ ଦିଆଯିବ 7000। ନ୍ୟାଚୁରାଲ୍ ଯାହାକି ଜବ୍ ରହିବ, ଫିଲ୍ଡ ୱାର୍କର ରହିବ, ଆଟ୍ ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣଙ୍କୁ ଦିଆଯିବ ନିଯୁକ୍ତି। କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଯାହାକି ଏଠାରେ ଏସେନ୍ସିଆଲ୍ ଭାବେ ଆପଣଙ୍କୁ +2 ପାସ୍ କରିଥିବା ଦରକାର, HSC Odisha with computer ନିହାତି ଭାବେ ଜାଣିଥିବା ଦରକାର, ପ୍ରପରଲି ଭାବେ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଜାଣିଥିବା ଦରକାର। ତାପରେ ଡିସ୍କ୍ଲେମିଂ ଏଠାରେ କରାଯାଇଛି, ଦେଇଛି ଏଠାରେ the candidate should have resident, ଯାହାକି resident of Jagatsinghpur district, only district Jagatsinghpur ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରିଜର୍ଭେସନ୍ କ'ଣ ରହିଛି ଏଠାରେ ନା, ଏଠାରେ ଯେଉଁ ରହିଛି ରିଜର୍ଭେସନ୍ ଦି ପ୍ରିଭିଜନ୍ ଓଡ଼ିଶା, ଯାହାକି ରିଭିଜନ୍ ଭେହିକିଲ୍ ପୋଷ୍ଟ ସର୍ଭିସ୍ ଏଠାରେ ରଖାଯାଇଛି ରୁରାଲ୍ ଡେଭଲପମେଣ୍ଟ ପାଇଁ। ଏଜ୍ ଲିମିଟ୍ ଏଠାରେ 18ରୁ 42 ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 18ରୁ 42 ଏଠାରେ ନେବ। ଆପ୍ଲିକେସନ୍ ଫି ଏଠାରେ କେତେ ଟଙ୍କା ଦେବାକୁ ପଡ଼ିବ ନା, ଆପ୍ଲିକେସନ୍ ଫି ଏଠାରେ ଦେଖନ୍ତୁ, କିଛି ଦେବାକୁ ପଡ଼ିବ ନାହିଁ। The examination fee extend purpose the of government PG, ଆପଣମାନଙ୍କୁ କେବଳ ଏଠାରେ କୌଣସି ଟଙ୍କା ନେବାକୁ ପଡ଼ିବ ନାହିଁ, ଦେଇଛି ଏଠାରେ ଏକ୍ଜାମିନେସନ୍ର ଫି। How to apply, କେମିତି ଆପଣମାନେ ଆପ୍ଲାଏ କରିବେ ନା, the candidate must have go to through details of the advertisement and application form available in the district website. District ୱେବସାଇଟ୍ରେ ମଧ୍ୟ ମିଳିଯିବ, www.jagatsinghpur.nic.inରେ ଆପଣ ମଧ୍ୟ ମିଳିବ। ନଚେତ ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣ ନେଇ କ୍ଲିକ୍ କଲେ ଆପଣ ନିଶ୍ଚିନ୍ତ ଭାବେ ପାଇପାରିବେ। ଦେଖନ୍ତୁ, the candidate need to apply, ଯାହାକି ରେସିଡେଣ୍ଟ ଆପଣ ଯଦି ଆପ୍ଲାଏ କରିବେ, ଏହାର ଆପ୍ଲାଏ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଅଫଲାଇନ୍ରେ ଏହା ଆବେଦନ କରିବେ, ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଏହା ଆବେଦନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ, ତା'ର ଆଡ୍ରେସ୍ ହେଉଛି Project Director, District Rural Development Agency, Jagatsinghpur, at post ଯାହାକି ସାନରା, ତାପରେ ଭାୟା ହେଉଛି ନଳିବାର, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ପିନ୍ 754104ରେ ଆପଣମାନେ ପଠାଇବେ। କେତେ ସୁଦ୍ଧା ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି, ଲାଷ୍ଟ ଡେଟ୍ କେବେ ଏଠାରେ ରହିଛି। 21 ଜୁନ ସୁଦ୍ଧା ଆପଣମାନଙ୍କୁ ପଠାଇବାର ଅଛି। କେତେ ଶେଷ ତାରିଖ ହେଉଛି 21 ଜୁନ ମାସ ହେଉଛି 21 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ପଠାଇବାକୁ ହେବ। ଏଠାରେ ଦି କ୍ୟାଣ୍ଡିଡେଟ୍ର କ'ଣ କ'ଣ ଦରକାର ଏଠି ସବୁ ନା, ଏଠାରେ ଦରକାର ଅଲ୍ ଡକୁମେଣ୍ଟ ସବମିଟେଡ଼ ଯେଉଁ ରହିଛି ଏଠାରେ, ଆଟେଣ୍ଡାନ୍ସ କପି ଅଲ୍, ଆପଣଙ୍କର matriculation certificate, matriculation marksheet, +2 marksheet, computer certificate, marksheet, Odia language, caste certificate, resident certificate, two recent passport size ଆପଣଙ୍କୁ ଦରକାର।
ଇଏ ରହିଲା ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଆବେଦନ କରୁଥିବା ଜିଲ୍ଲାର ନାମ ଏଠାରେ ଲେଖିବେ, ପ୍ରାର୍ଥୀଙ୍କ ନାମ ଲେଖିବେ, ପିତାଙ୍କ ନାମ ଲେଖିବେ, ତାରିଖ ଲେଖିବେ, ମାସ ଲେଖିବେ, ତାପରେ ଏଠାରେ ବର୍ଷ ଲେଖିବେ। ତାପରେ ରହିଲା ଏଠାରେ ସ୍ଥାନୀୟ ଠିକଣା ଦେବେ, ବର୍ତ୍ତମାନର ଠିକଣା ଦେବେ, ଯାଇକି ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ତାପରେ ଏଠାରେ ପରୀକ୍ଷାର ନାମ, ତାପରେ ବୋର୍ଡ଼, ବିଶ୍ୱବିଦ୍ୟାଳୟ, ତାପରେ ଏଠାରେ ମାଟ୍ରିକ କେଉଁଠି ଆପଣ ପଢ଼ିଥିଲେ, ଅନ୍ୟ ଦକ୍ଷତା କ'ଣ ଅଛି, ତାପରେ ଫିଲ୍ଅପ୍ ସବୁ କରିକି ମୁଁ ଆଡ୍ରେସ୍ କହିଥିବା ଲିଙ୍କ୍ ତଳେ ଆପଣମାନେ ପଠାଇବେ। ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟରେ କହିବେ। ଆଗକୁ ଭଳିଆ ଜବ୍ ପାଇବାକୁ ହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।